ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ରମନ୍ତ୍ରୀ ପରିଷଦ ବୈଠକ। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ମଣ୍ଡଳ ସମ୍ପ୍ରସାରଣ ଓ ବିଭାଗ ଅଦଳବଦଳ ନେଇ ଆଲୋଚନା ହୋଇପାରେ। ମୋଦି ସରକାରରୁ ଶିବସେନା ବାହାରିବା ପରେ ଓ ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ମନ୍ତ୍ରୀପଦ ନେଇ ଆଲୋଚନା ହୋଇପାରେ। ଜୁନ୍ ଶେଷ ଆଡ଼କୁ ଦେଶରେ କୋଭିଡ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟାରେ ହ୍ରାସ ହେଉଥିବା, ଆଗାମୀ ପଦକ୍ଷେପ କ'ଣ ହେବ ଏବଂ ଟିକାକରଣ ସ୍ଥିତି ନେଇ ଆଲୋଚନା କରିପାରନ୍ତି ମୋଦି। ଏସବୁ ଭିତରେ ଦେଶରେ ବର୍ଦ୍ଧିତ ତୈଳ ଦର ଓ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ରମନ୍ତ୍ରୀ ପରିଷଦ ବୈଠକ। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ମଣ୍ଡଳ ସମ୍ପ୍ରସାରଣ ଓ ବିଭାଗ ଅଦଳବଦଳ ନେଇ ଆଲୋଚନା ହୋଇପାରେ। ମୋଦି ସରକାରରୁ ଶିବସେନା ବାହାରିବା ପରେ ଓ ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ମନ୍ତ୍ରୀପଦ ନେଇ ଆଲୋଚନା ହୋଇପାରେ। ଜୁନ୍ ଶେଷ ଆଡ଼କୁ ଦେଶରେ କୋଭିଡ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟାରେ ହ୍ରାସ ହେଉଥିବା, ଆଗାମୀ ପଦକ୍ଷେପ କ'ଣ ହେବ ଏବଂ ଟିକାକରଣ ସ୍ଥିତି ନେଇ ଆଲୋଚନା କରିପାରନ୍ତି ମୋଦି। ଏସବୁ ଭିତରେ ଦେଶରେ ବର୍ଦ୍ଧିତ ତୈଳ ଦର ଓ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ।